କୋଲକାତା ମହାନଗର ନିଗମ ନିର୍ବାଚନ ପାଇଁ ଜାରି ରହିଛି ଭୋଟିଂ। ଭୋଟ ଗ୍ରହଣ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତି ବୁଥରେ ସିସି କ୍ୟାମେରା ଲଗାଯାଇଛି। ମୋଟ 144 ଆସନ ପାଇଁ ନିର୍ବାଚନ ହେଉଛି। ପ୍ରତିଦ୍ୱନ୍ଦିତା କରୁଛନ୍ତି 732 ପ୍ରାର୍ଥୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରି ପୌର ନିର୍ବାଚନରେ ବିଜେପିକୁ ହରାଇବାକୁ ପ୍ରସ୍ତୁତ କରିଛି ଟିଏମସି। ଅନ୍ୟପଟେ ବିଜେପି ମଧ୍ୟ ସମସ୍ତ ବଳ ଲଗାଇ ଦେଇଛି। ମାତ୍ର ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ବିଜେପି ପ୍ରାର୍ଥୀଙ୍କୁ ଅଡୁଆରେ ପକାଉଛି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ମାଧ୍ୟମ କରି ଦଳ ବିଜୟ ଲାଭ କରିବ ବୋଲି କହିଛନ୍ତି ଟିଏମସି ପ୍ରାର୍ଥୀ। କଂଗ୍ରେସ ଓ ସିପିଆଇଏମ୍ ମଧ୍ୟ ସମସ୍ତ ଜୋର ଲଗାଇ ଦେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ କୋଲକାତାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, କୋଲକାତା ମହାନଗର ନଗର ନିର୍ବାଚନ ପାଇଁ ଭୋଟିଂ ଏବେ ବି ଜାରି ରହିଛି। ପୋଲିଂ ବୁଥରେ ଆପଣ କଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ପରିସ୍ଥିତିରେ କାଁ ଭାଁ ଗଣ୍ଡଗୋଳ ମଧ୍ୟରେ ନିର୍ବାଚନ ଚାଲିଛି। ବର୍ତ୍ତମାନ ଆମେ ଜାଣିପାରି ପାରୁଛୁ ଯେ 11ଟା ସୁଦ୍ଧା ପ୍ରାୟ 18% ମତଦାନ ପଡ଼ିଛି ଏବଂ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳର ଖବର ମଧ୍ୟ ଆସୁଛି। ତେବେ ଯଥାଯଥ ଭାବେ ପୁଲିସ ତାର ମୁତୟନ କରାଯାଉଛି। କେତେକ ସ୍ଥାନରେ ବୁଥ ଦଖଲ ଏବଂ ପ୍ରକ୍ସି ଭୋଟ ନେଇକରି ମଧ୍ୟ ଅଭିଯୋଗ ଉଠିଥିଲା। ଏହାକୁ ନିର୍ବାଚନ କମିଶନଙ୍କ ପର୍ଯ୍ୟବେକ୍ଷକ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଭବାନୀପୁରର ଏକ ସ୍କୁଲର ବୁଥରେ। ଆମେ ଦେଖିବାକୁ ପାଉଛୁ ଏଠାରେ ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ହେଉଛି। ଆମ ନିକଟରେ ବହୁ ଭୋଟର ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠାରୁ ମତାମତ ନେବା ଯେ କ'ଣ ପରିସ୍ଥିତି। ଦାଦା, কি রকম ভোট হচ্ছে, আপনি কি বলেন?
ভোট ভালো হচ্ছে, শান্তিভাবে হচ্ছে, কোনো অসুবিধে নেই।
ବହୁ ଓଡ଼ିଆ ଭୋଟର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ସେ କ'ଣ କୁହନ୍ତି। ଦାଦା, କ'ଣ କୁହନ୍ତି ଆପଣ, କେମିତି ଚାଲିଛି ଭୋଟ?
ଏଇଟା ଆଜ୍ଞା ଭବାନୀପୁର ନିର୍ବାଚନ ମଣ୍ଡଳୀ, ଯେଉଁଟା 70 ନମ୍ବର ୱାର୍ଡ଼। ଏଠି ଏଟାକୁ ମିନି ଇଣ୍ଡିଆ ବୋଲି କୁହାଯାଏ। ଏଠି ଭୋଟର ମାନେ ଭଲ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେଉଛନ୍ତି। ସବୁ ଭାଷାଭାଷୀର ଲୋକ ଏଠାରେ ବସବାସ କରନ୍ତି। ଏଠି କୌଣସି ଗଣ୍ଡଗୋଳ କହିଲେ ନାହିଁ।
ଆପଣ କେମିତି ଦେଖୁଛନ୍ତି ଆଜିର?
ମୁଁ 70 ନମ୍ବର ୱାର୍ଡ଼ର ଭୋଟର। ଏଠାରେ ଭଲ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି।
ଆପଣ କ'ଣ କୁହନ୍ତି ଭୋଟର?
ଭୋଟର ଏଠି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। କାଁ ଭାଁ ଗୋଟେ ଗୋଟେ ଜାଗାରେ ଗଣ୍ଡଗୋଳ ଚାଲିଛି, ଯାହାଦ୍ୱାରା କି ମଣିଷର କୌଣସି ଅସୁବିଧା ହେଉନି।
ଆପଣ କ'ଣ
ଏଠି ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଚାଲିଛି, କୌଣସି ଅସୁବିଧା
ଆମେ ପ୍ରତ୍ୟେକ ଶୁଣିଲେ ଯେ ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ଚାଲିଛି ଏବଂ 144ଟି ଆସନରେ ମତଦାନ ହେଉଛି। ପ୍ରାୟ 41 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ଏହି କୋଲକାତା ମହାନଗର ନିଗମର ଭୋଟରମାନେ ଆଜି ସେମାନଙ୍କ ମତଦାନ ସ୍ୱୀକାର କରିବେ। ବର୍ତ୍ତମାନ ଏକ ଅଭୂତପୂର୍ବ ପରିସ୍ଥିତି ସୃଷ୍ଟି ହୋଇଛି। ଆମ ନିକଟରେ ଅନ୍ୟ ଜଣେ ଭୋଟର ଆସିଛନ୍ତି, ସେ କଳିଙ୍ଗ ଟିଙ୍କୁ ତାଙ୍କୁ ସ୍ୱାଗତ ଜଣାଉଛି। ଆପଣ କ'ଣ କୁହନ୍ତି, ଆଜି କିରକମ ଭୋଟ ହେଇଛି ଦାଦା?
আমি এই ভবানীপুরে এই ওয়ার্ডের পাশে 73 নম্বরে দিচ্ছি। ভোট এখানে ভালোভাবেই শান্তিপূর্ণভাবে হচ্ছে। কয়েকটা জায়গায় বিক্ষিপ্ত গণ্ডগোল হয়েছে, তবে ওই তৃণমূল বিজেপির মধ্যে, কংগ্রেসের মধ্যে এটা রয়েছে, খুব বেশি দিন ছড়ায়নি। শান্তিপূর্ণভাবে পুলিশ পরে মেনটেন করে নিয়েছে। কয়েক জায়গায় অভিযোগ রয়েছে ভোটারদের প্রার্থীদের বিরুদ্ধে, আর এমনি মোটামুটিভাবে।
ଶୁଣିଲେ ଯେ ପ୍ରତ୍ୟେକଙ୍କ ମତ ଯେ ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ଚାଲିଛି। ଆମେ ଜାଣନ୍ତି ଯେ ରାଜ୍ୟ ପୁଲିସ ନିୟନ୍ତ୍ରଣରେ ଏହି ମତଦାନ ଚାଲିଛି ଏବଂ ପୂର୍ବରୁ ଆମେ ବିଜେପି ପକ୍ଷରୁ ଅଭିଯୋଗ ହୋଇଥିଲା ଯେ କେନ୍ଦ୍ରୀୟ ବାହିନୀ ଦ୍ୱାରା ନିର୍ବାଚନ କରାଯାଉ, କିନ୍ତୁ କୋଲକାତା ହାଇକୋର୍ଟର ହସ୍ତକ୍ଷେପ ଫଳରେ ଏବଂ ନିର୍ବାଚନ କମିଶନରଙ୍କ ଆଶ୍ୱାସନ ଦ୍ୱାରା ସେ ବର୍ତ୍ତମାନ ଆମେ ଜାଣିବାକୁ ପାଉଛନ୍ତି ଯେ ରାଜ୍ୟ ସରକାରଙ୍କ ପୁଲିସ ଏବଂ ରାଜ୍ୟ ପୁଲିସ ପକ୍ଷରୁ ନିର୍ବାଚନ କରାଯାଉଛି ଏବଂ ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ କରାଯାଉଛି। 41 ଲକ୍ଷ ଭୋଟର ବାଇ କୋଲକାତା ମହାନଗରରେ ଅଛନ୍ତି, ସେମାନେ ତାଙ୍କର ମତଦାନ କରିବେ ଏବଂ ବିଭିନ୍ନ ପ୍ରତିଟି ବୁଥରେ ସିସି କ୍ୟାମେରା ଲଗାଯାଇଛି ଏବଂ ପ୍ରତିଟି ଛକରେ ନାକା ଚେକିଂ ଚାଲିଛି ଏବଂ ଦୁଇଟି ବୁଥ ବ୍ୟବଧାନରେ ପର୍ଯ୍ୟବେକ୍ଷକମାନେ ସେଠାରେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ପରିସ୍ଥିତି କିପରି ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ହୁଏ ସେଥିପାଇଁ ଯଥାଯଥ ପଦକ୍ଷେପ ଗ୍ରହଣ କରାଯାଇଛି। ମୋଟ 4939ଟି ବୁଥରେ କୋଲକାତା ପୌରସଭାର ନିର୍ବାଚନ ଚାଲିଛି। ତେଣୁ ଏହି ନିର୍ବାଚନ ଯେପରି ଶାନ୍ତି ଶୃଙ୍ଖଳାରୁ ହୁଏ ସେଥିପାଇଁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛନ୍ତି ନିର୍ବାଚନ କମିଶନ, ଯାହାକୁ ନେଇ ଏକ ଅଭୂତପୂର୍ବ ପରିବେଶ ସୃଷ୍ଟି ହୋଇଛି। ଆଉ ସେଇ 2015 ମସିହାରେ ନିର୍ବାଚନ ହୋଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହି ନିର୍ବାଚନ ହେଉଛି। ଏହି ନିର୍ବାଚନକୁ ଏକ ତୃଣମୂଳ କଂଗ୍ରେସ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି। ତୃଣମୂଳ କଂଗ୍ରେସର ଜିଦି ଯେ 144 ଆସନରେ ସେମାନେ ମତ ଜୟୀ ହେବେ। ଅନ୍ୟପକ୍ଷରେ ବିଜେପି ମଧ୍ୟ ନିଜର ପତିଆରା ବୃଦ୍ଧି ପାଇଁ
ବିଲକୁଲ ନିହାତି ଭାବରେ ଗୋଟେ ପ୍ରକାରର ଟିଏମସି ଦେଖିବାକୁ ଗଲେ ବିଜୟ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରିଛି ଏବଂ ଦଳ ମଧ୍ୟ ଖୁବ ଜୋରସୋରରେ ବିଜେପି ତାର ଦଳକୁ ପ୍ରସ୍ତୁତ ବି କରୁଛି ଏବଂ ଦେଖିବାକୁ ବାକି ରହିଲା ନିର୍ବାଚନରେ ବାଜିମାତ କିଏ କରୁଛି ନିହାତି ଭାବରେ ଏବଂ ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳାରେ କିପରି ହୋଇପାରିବ ସେ ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।